ମାତ୍ର 1400 ଟଙ୍କା ପାଇଁ ଆମ ଘରେ କୋରକ ହେଇକି ଆମ ଜମିଟା ନିଲାମ ହେଇଯାଉଥିଲା। ମୁଁ କାକଟପୁରରେ ଯାତ୍ରା କରୁଥାଏ। ଆମ ଗାଁରେ କିଛି ଇଟା କାମ କରିବା ପାଇଁ ଲୋକ ଆସିଥାନ୍ତି। ସେମାନେ କହିଲେ ଯେ ଆରେ, ତୁ ଏଇ ଯାତ୍ରା ପାଟିରେ ଅଛୁ, ତୁ ଜାଣିଛୁ ତମ ଘର କଥା। କହିଲେ, ମୁଁ ଆଉ ରହିପାରିଲି ନାହିଁ, ଯାଇ ମାଲିକ ପାଖରେ କାନ୍ଦିଲି, ମୋତେ ଟିକେ ଘରକୁ ଛାଡ଼।
ସେମାନେ ମିଛ ଅଭିଯୋଗ କରିଥିଲେ ଯେ ଭଉଣୀଟି ପ୍ରେଗନେଣ୍ଟ ହେଇଯାଇଛି ବୋଲି।
ହଁ।
କାକଟପୁରରେ ଆପଣ ଯାତ୍ରା କରୁଥିଲେ, ରାଉରକେଲାରେ ଇଞ୍ଜିନିୟରିଂ କରୁଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ।
ହଁ।
କାହିଁକି ହଠାତ୍ ଏମିତି ପରିସ୍ଥିତି ଆସିଲା, ଚାକିରି ଲାଇନ କି ଛାଡି, ଯେତେବେଳେ ଚାକିରି ହଉଥିଲା ଆପଣ ଯାତ୍ରା ଜଗତକୁ, ସରକାରୀ ଚାକିରି ମଧ୍ୟ କରିଥିଲେ, କିନ୍ତୁ ଏ ଅଭିନୟ ଜଗତକୁ ଯାତ୍ରା ପାର୍ଟି ଆସିବା, ବାପାଙ୍କ ଘୃଣାକୁ ସାମ୍ନା କରିବା, ଏ ସମୟ କେମିତି ଥିଲା? କାରଣ ବାପା ଚାହୁଁନଥିଲେ ଯାତ୍ରା କରୁ ପୁଅ।
ଏବେ ଭାବିଲେ ମତେ ଲାଗୁଛି କଷ୍ଟଦାୟକ ସମୟ ଥିଲା। ସେତେବେଳେ ମୁଁ ଏମିତି ପାଗଳ ଥିଲି ଯେ ମତେ ସେ କଷ୍ଟ ମାନେ ମୋ ଦେହକୁ ଆସିନଥିଲା। ମୁଁ ଯାତ୍ରା କରିବି, ମୁଁ ଯାତ୍ରା କଳାକାର ହେବି, ସେ ନିଶା।
ବାପାଙ୍କ ଘୃଣାକୁ କେମିତି ସାମ୍ନା କରିଥିଲେ?
ଭାରି କଷ୍ଟରେ। ବାପା ତ ବାପା କଥା ସହିବାକୁ ପଡିବ। ବାପାର କଷ୍ଟ ମୁଁ ଦେଖିଛି।
ରାଗି କିଛି କହିଦେଇଛନ୍ତି ଏମିତି ସମୟ?
ହଁ, ଖଟିକି ରଖିଥିଲି, ଆସି ଖାଉଛୁ, ଏମିତି ବି କହିଛନ୍ତି।
କହିଛନ୍ତି।
ତାକୁ ବି ସହିଛି। ଅନେକ ପଖାଳ କଂସାରେ ମୋ ଲୁହ ଭିଜି ଲୁହ ମିଶିଛି।
ମା କଣ କୁହନ୍ତି ସେତେବେଳେ?
ମାଟା ତ କିଛି କହିପାରିବନି, ମା ପାଗିଳି ହେଇଯାଇଛି। ମାନେ ମୋତେ ଯାତ୍ରା ପଡ଼ି ଯାଇ ସେତେବେଳେ ମୋ ଘର ସହିତ ମୋର କିଛି ସମ୍ପର୍କ ନଥିଲା। ସେତେବେଳେ କମ୍ୟୁନିକେସନ ବି କିଛି ନଥିଲା। ଆସିକି କହିଦେବ ଗୋଟିଏ ପୁଅ ମୁଁ।
ଗୋଟିଏ ପୁଅ।
ଆସି କହିଦେବେ, କିଏ କହିଦେବ ଯେ ସୁବାଷ ଆସିଥିଲା, ଏଇ ମତେ ବଜାର ଦେଇଗଲା, ହେଲା କି ମୋ ବୋଉ ଆସିକି ବୁଲିକି ଯିବ ବଜାରରେ, ଦେଖିକି ଯିବ, ଏମିତି ହେଇଛି।
ପ୍ରଥମ 2 ବର୍ଷ ଆପଣ ଘରକୁ ଯାଇନଥିଲେ?
ନା।
ଯାତ୍ରା କରୁଥିଲେ। 2 ବର୍ଷ ଘର ଛାଡିକି, ଚାରି ଭଉଣୀ, ବାପା ମାଙ୍କୁ ଛାଡିକି ରହିଥିଲେ, ସେ କଷ୍ଟ ସମୟ କେମିତି ଥିଲା? ପର୍ବ
ପର ମୁହୂର୍ତ୍ତରେ ସେତେବେଳେ ଏତେ ପାଗଳ ଥିଲି ଯେ ଗୋଟେ ବିରାଟ ଦୁଃଖ। ସେ ଦୁଃଖଟାକୁ ମୁଁ କେବେ ମାନେ ମୋ ନିଜ ଦେହକୁ ଆଣିନି। ଯୋଉଦିନ ଶୁଣିଲି ମୋ ତଳ ଭଉଣୀ, ମୋ ବଡ଼ ଭଉଣୀ ଯିଏ, ମୋ ତଳେ ଯୋଉ ଭଉଣୀଟେ, ତାର ଟ୍ୟୁମର ହେଇଥିଲା। ମୋର ଗୋଟେ ସୋସାଇଟି ଲୋନ୍ ମାତ୍ର 1400 ଟଙ୍କା ପାଇଁ ଆମ ଘରେ କୋରକ ହେଇକି ଆମ ଜମିଟା ନିଲାମ ହେଇଯାଉଥିଲା। ମୁଁ କାକଟପୁରରେ ଯାତ୍ରା କରୁଥାଏ। ଆମ ଗାଁରେ କିଛି ଇଟା କାମ କରିବା ପାଇଁ ଲୋକ ଆସିଥାନ୍ତି। ସେମାନେ କହିଲେ ଯେ ଆରେ, ତୁ ଏଇ ଯାତ୍ରା ପାଟିରେ ଅଛୁ, ତୁ ଜାଣିଛୁ ତମ ଘର କଥା। କହିଲେ, ମୁଁ ଆଉ ରହିପାରିଲି ନାହିଁ, ଯାଇ ମାଲିକ ପାଖରେ କାନ୍ଦିଲି, ମୋତେ ଟିକେ ଘରକୁ ଛାଡ଼।
ସେମାନେ ମିଛ ଅଭିଯୋଗ କରିଥିଲେ ଯେ ଭଉଣୀଟି ପ୍ରେଗନେଣ୍ଟ ହେଇଯାଇଛି ବୋଲି।
ହଁ।
କାକଟପୁରରେ ଆପଣ ଯାତ୍ରା କରୁଥିଲେ।
ହଁ। ଗାଁରେ ଗୋଟେ ହ୍ୟୁମର ଉଠିଥିଲା।
ଏମିତି ମିଛ ଗୋଟେ ଗୁମର ଉଠିଲା।
ହଁ, ଗାଁରେ ଗୋଟେ ଉଠେ।
ତ କେମିତି ସାମ୍ନା କରିଥିଲେ? କାରଣ ଭଉଣୀର ଟ୍ୟୁମର ହେଇଛି, କିନ୍ତୁ ଖବର ଆସୁଛି ଅଲଗା।
ସାମ୍ନା ମୁଁ କରି, ସେମାନେ କରିଛନ୍ତି।
ଆଜ୍ଞା, ଅପବାଦ।
ହଁ, ଗୋଟେ ମିଛ ଅପବାଦଟା ମୋ ବୋଉ, ମୋ ଭଉଣୀ ମାନେ ସେମାନେ ସବୁ କରିଛନ୍ତି। ମୁଁ ତାକୁ ସାମ୍ନା ମୁଁ ଶୁଣିନଥିଲି ନା। ମୁଁ ଯୋଉଦିନ ଶୁଣିଲି, ସେଇଦିନ ହିଁ ଘରକୁ ଗଲି। ସେତେବେଳେ ମୋ ପାଖରେ ଥାଏ 35,000 ଟଙ୍କା।
ଆପଣ ସେ କଥାକୁ ବିଶ୍ୱାସ କରିଥିଲେ ନାଇଁ ଏଭଳି ହେଇଥିବ?
ନାଇଁ, ମୁଁ ସେ ବିଷୟ ମୁଁ ତ ଦେଖିନି ନା। ମୁଁ ଶୁଣିଲି ଯେ ମୋ ଭଉଣୀ ଇୟା ହେଇଛି, ଆମ ଜମିଟା ନିଲାମ ହେଇଯିବ। ଗୋଟେ ରକ୍ତ ଯୋଉ କୁହନ୍ତିନି, ମାନେ ବାପର ପୁଅ, ସେ ରକ୍ତଟା ମୋ ଭିତରେ ସତେଜ ହେଇଗଲା। 9ଟା ବେଳେ ମୁଁ କାକଟପୁର ବାହାରିଲି, ଭଦ୍ରକରେ ପହଞ୍ଚିଲି ରାତି 11ଟା 45 ମିନିଟରେ। ସେତେବେଳକୁ ଭଦ୍ରକ ଡେଭଲପ ଟାଉନ ହେଇନଥାଏ। ଆମ ଯୋଉ ଛକରୁ ଆମେ ଯିବୁ, ସେଟା ଥାଏ ଗୋଟେ ପୋଷ୍ଟମର୍ଟମ ଏରିଆ, ମାନେ ସେ ଶବ ସେଠି ପକାଯାଏ। ଯେ ରାତି 11:30 ବେଳେ, ଏପ୍ରିଲ ମାସ, ଗରମ ହଉଥାଏ। ମୁଁ କିନ୍ତୁ ଗୋଟେ ଜ୍ୟାକେଟ ପିନ୍ଧିଥାଏ, ୱିଣ୍ଟର ଜ୍ୟାକେଟ ପିନ୍ଧିଥାଏ। ତାରି ଭିତରେ 3500 ଟଙ୍କା ଥାଏ।
3500?
35,000 ଟଙ୍କା ଥାଏ, ତା ଭିତରେ ଥାଏ। ମୁଁ ସେତେବେଳେ ଚୁଟି ସବୁ ଲମ୍ବା ଚୁଟି ରଖିଥିଲି, ଡେଙ୍ଗା ଟୋକାଟା, ଜୋତା ପିନ୍ଧିକି ଯାଉଛି। ଲୋକ ମତେ ଭାବୁଛନ୍ତି ମୁଁ ଡକାୟତଟା। ମୁଁ କିନ୍ତୁ ଡକାୟତି ମତେ ମାନେ ଭୟ ଥାଏ, କାଳେ ମୋ ପାଖରେ ପଇସା ନେଇଯିବ କି। ଗାଡି ଫାଡି କିଛି ନାହିଁ, ଠିଆ ହେଇଥାଏ। ଆମ ଗାଁ ପାଖରୁ 12 କିଲୋମିଟର ଅଛି ଗୋଟେ ପିରାହାଟ ବୋଲି, କିଛି ଲୋକ କ୍ଷୀର ଦେବାକୁ ଆସନ୍ତି ଚରମ୍ପା ଷ୍ଟେସନ ଭଦ୍ରକରେ। ସେମାନେ ସେ ସାଇକେଲରେ ଫେରନ୍ତି। ସେ କହିଲେ ଯେ ମୁଁ ଟିକେ ଯିବି, ମତେ ନେଇ କୋଉଠି ଯିବୁ? ମୁଁ ବତୁ ଯିବି। ନା, ଆମେ ତ ପିରାହାଟ ଯିବୁ। ନା, ମତେ ନେଇଯିବୁ, ମୁଁ ତ ଖାଇନି କିଛି, ଯା ସକାଳୁ ପୁଣି ଖାଇକି ଆସିଥିଲି। ନା, ତମେ ସାଇକେଲ ଚଲେଇବ? ହଁ, ଚଲେଇବି। ସେତେବେଳେ ଟୋକା ବହୁତ ବଳ ଥାଏ ସବୁ। ସାଇକେଲ ଚଲେଇକି ପହଞ୍ଚିଲି। ଯାଇ ପହଞ୍ଚିଲାକୁ 3ଟା ହେଇଗଲା। ତାପରେ ସେଠୁ ଏ ବାଟେ ଗଲେ ଦିନ ହେଇଯିବ, ସମସ୍ତେ ମୋତେ ଦେଖିବେ। ବିଲ ବାଟେ ଦୌଡ଼ିଲି।
କାହିଁ, ସେତେବେଳେ ଖରାପ ଲାଗୁଥିଲା ନିଜକୁ ସାମ୍ନାକୁ ଆଣିବା ପାଇଁ?
ନା, ଯେ କେହି ନ ଜାଣନ୍ତୁ ମୁଁ ଆସିଛି ବୋଲିକି। ରାତି ପାଇବା ପୂର୍ବରୁ ମୁଁ ପୁଣି ପଳେଇଯିବି।
ହୁଁ ହୁଁ
ମୁଁ ଯାତ୍ରାକୁ ଆସିଛି ବୋଲି କେହି ନ ଜାଣନ୍ତୁ।
ହୁଁ ହୁଁ
ତାପରେ ସେ ବିଲ ବାଟେ ଯୋଉ ଯାଇକି କୋଉ ତାର ପ୍ୟାଣ୍ଟ ପାଲଟିକି ନଈକି ଯାଇ ପହଞ୍ଚିଲି। ଯାଇକି ଆମର ଯୋଉ ବାଡ଼ି ପଟ ବାଟେ ମୁଁ ଗଲି। ଯାଇକି ସେ କବାଟରେ ମୁଁ ଯେତେବେଳେ ଏମିତି ଠେଲିଦେଲି, ଖରାଦିନ ସବୁ ସେ ଆମ ପରସ୍ତ ଖଞ୍ଜା ଘର ସବୁ, ଭାଇ ମୋ ସବୁ ସ୍ଥାନ ସବୁ, ଯେ ସେ କବାଟଟା ପଟା ଗଳି ପଡ଼ିଲା। ଆଉ ସେ ଭଉଣୀଟା ଉଠିଲା ଚିକିନି, କିଏ? ମୁଁ ସେ ଡାକିଦେଲି ବୋଉ। ସେ ଭଉଣୀଟା ଉଠିଲା, କହିଲା, ବୋଉ, ଭାଇ ଆଇଛି, ହେଲା କି।
ବଡ ଭଉଣୀ?
ହଁ। ଅନ୍ଧାର ଭିତରେ ସବୁ ଆସି ମତେ କୁଣ୍ଢେଇ ପକେଇଥାଏ, ଅନ୍ଧାର ଭିତରେ। ଲାଇଟ୍ ନଥାଏ।
ଅନ୍ଧାର ଭିତରେ ମୋତେ ସବୁ କୁଣ୍ଢେଇ ପକେଇଥାନ୍ତି। ବୋଉ ସବୁ ବତି ଲଗେଇଲା।
ବୋଉ କାନ୍ଦିଥିଲେ?
ଯେ ବତି ଲଗେଇଲା, କେହି କାନ୍ଦି ନାହାନ୍ତି, ବୋକା ହେଇଯାଇଛି ସମସ୍ତେ। ତାର ଅତ୍ୟଧିକ ଖୁସି ମିଳେ, ମଣିଷ ସେଠି ହସି ପାରେନି କି କାନ୍ଦି ପାରେନି, ମାନେ ବୋକା ହେଇଯାଇଛି ସମସ୍ତେ। ସେ ସମସ୍ତେ ଧଡ଼ଧଡ଼ ଉଠି ପଡ଼ିଲେ। ଉଠି ପଡ଼ି ସେ ମୋତେ ଅନଉଛନ୍ତି ସବୁ। ବୋଉ କହିଲି, ମୁଁ କ'ଣ ଖାଇବାକୁ ଅଛି ଦେନି ଗୋଟେ। ସେଇଠୁ ଗରମ ଭାତ ରାତି ଯେଉଁ ରୋଷେଇ ହେଇଥିଲା, ସେଟା ପଖାଳି ଦେଇଛନ୍ତି। ସେ ସଜ ପଖାଳ, ତେନ୍ତୁଳି ଖଟା, ଯେଉଁ ନୂଆ ତେନ୍ତୁଳି ବାହାରିଥାଏ, ସେ ଖଟା ଥାଏ, ତାକୁ ଚକୁଡ଼ି ଖାଉଥାଏ। ମୋ ବାପା ଉଠିଲା, କହିଲା, ଖଟିକି ରଖିଥିଲୁ, ଆସି ଖାଉଛୁ?
ଏମିତି କହିଛନ୍ତି?
ମୁଁ ଖାଲି ବୋଉ କହୁଥାଏ ଯେ ବାପାକୁ କହ କିଛି ନ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯିବି। ଖାଇସାରିଲା ପରେ ମୋ ବୋଉକୁ ସେ 35,000 ଟଙ୍କା ଦେଲି। ମୋ ବୋଉ ମୋତେ ଅନେଇଲା ଖାଇ, ପଇସା ନାହିଁ ବୋଲି ଭଉଣୀର ଅପରେସନ୍ ହେଇପାରେ, ପଇସା ନାହିଁ ବୋଲି ଆମ ଜମିଟା ନିଲାମ ହେଇଯିବ। ସେଇ ପରିସ୍ଥିତି ମୋ ବୋଉ କହିଲି, ପଇସା କୋଉଠି ଆଇଲୁ? ମୁଁ ତୁ ରଖିବ, ମୁଁ ଚୋରିକି ଡକାୟତି କୋଉଠି କରିନି, ପଇସା ରଖ ରଖ, ମୁଁ ଆସିଲେ କହିବି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ, ସେଇ ସମୟଟା ଥିଲା।
ବାପା ଜାଣିଲେ ଆପଣ 35,000 ଟଙ୍କା ଦେଇଛନ୍ତି ବୋଲି?
ବାପା ପରେ ଜାଣିଲା, ମୁଁ ଥିଲା ମୋ ପ୍ରେଜେଣ୍ଟ, ବାପା ଜାଣିନି, ପରେ ଜାଣିଲା।